Hello everyone, welcome to my channel Cooking and Lifestyle. ତ ସାଙ୍ଗମାନେ, ଆପଣ ତ ଏଇ ଜିନିଷଟାକୁ ଦେଖିକି ଜାଣିପାରୁଥିବେ ମୁଁ ଆଜି କାହାକୁ ନେଇକି ରେସିପି ପ୍ରିପେୟାର କରିବା ପାଇଁ ଆସିଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମାନେ ରୋହି ମାଛର ଗୋଟେ ପତ୍ରପୋଡ଼ା। ଆପଣମାନେ ତ ବହୁତ ଶୁଣିଥିବେ ଚୁନା ମାଛରେ ପତ୍ରପୋଡ଼ା ହୁଏ, ଆଉ କେଉଁ ବି ମାଛରେ ପତ୍ରପୋଡ଼ା ହୁଏ, କିନ୍ତୁ ରୋହି ମାଛର ପତ୍ରପୋଡ଼ା ଫାଷ୍ଟ ଟାଇମ୍ ପାଇଁ ଆପଣ ଦେଖୁଥିବେ। ତ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏଇଟା ଅଥେଣ୍ଟିକ୍ ୱେରେ ଚୁଲିରେ ପୋଡ଼ା ହେଇନି ଅବଶ୍ୟ, କିନ୍ତୁ ପୁରା ଚୁଲିର ମାନେ ଯେମିତି ପୋଡ଼ା ହୁଏ ପତ୍ରଟା ସେମିତି ହିଁ ହେଇଛି, ଆଉ ସ୍ମେଲ୍ ବି ପୁରା ସେମ୍ ହିଁ ଥିଲା। ତ ଚାଲନ୍ତୁ, ଆପଣମାନେ ବି କେମିତି ଘରେ ବିନା ଚୁଲିରେ ମାନେ ପତ୍ର ପୋଡ଼ା ରେସିପିଟା କରିପାରିବେ ଆଉ ତା'ର ମଜା ନେଇପାରିବେ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଏଇ ମାଛ ବଦଳରେ ଆପଣ ଇଲିଶି ମାଛ ନେବେ, ଏଇଟା ବହୁତ ହି ଟେଷ୍ଟି ଲାଗିବ। ଆମ ଘରେ ଏଇଟାକୁ ଏଇ ସେମ୍ ପ୍ରୋସେସ୍ରେ ଇଲିଶି ମାଛରେ ଏଇଟା ବନା ହୁଏ, ତ ବହୁତ ହି ଟେଷ୍ଟ ଆଉ ୟମି ଲାଗେ। ତ ଚାଲନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି ଭାବେ କରିବେ, ଆଉ ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଥରେ ପ୍ରେସ୍ କରିବେ, ଆଉ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓକୁ ନିହାତି ଏନ୍ଜୟ କରିବେ। ତ ଚାଲନ୍ତୁ, ପତ୍ରପୋଡ଼ା ପାଇଁ ଗୋଟେ ମସଲା ରେଡ଼ି କରିନେବା। ତ ମସଲାରେ ମୁଁ ଏଇଠି ନେଇଛି ସୋରିଷ, କିଛି ରସୁଣ, କିଛି ପିଆଜ ଆଉ କିଛି ଶୁଖିଲା ଲଙ୍କା। ତ ଏଥିରେ ଆମେ ଅଳ୍ପ କିଛି ପାଣି ଦେଇକି ଆକୁ ଗୋଟେ ପେଷ୍ଟ ବନେଇକି ନେଇ ଆସିବା, ମାନେ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ତ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଭଲ ପେଷ୍ଟ ବନେଇକି ତାର ନେଇ ଆସିଛି। ତ ଚାଲନ୍ତୁ, ଏବେ ଆମେ ମାଛଟାକୁ ମ୍ୟାରିନେଟ୍ କରିବା। ତ ମାଛକୁ ଭଲସେ ଧୋଇକି ମୁଁ ଏଇଠି ନେଇ ଆସିଛି। ଧୋଇ ସାରିବା ପରେ ସେଥିରେ ଲୁଣ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ବାଟିକି ରଖିଥିବା ଯେଉଁ ମସଲାଟା ଆମେ ବାଟିକି ଆଣିଥିଲେ ସୋରିଷର ମସଲାଟା, ତ ସେଇଟାକୁ ମୁଁ ଏଥିରେ ଆଡ଼୍ କରିଦେଇଛି। ଆଉ ସବୁ ଆଡ଼୍ କରିସାରିବା ପରେ ପାଉଡ଼ର ଗୁଣ୍ଡ, ସେଥିରେ ଲାଷ୍ଟରେ ମୁଁ ଏଇଠି କିଛି ସୋରିଷ ତେଲ ଦେଇଦେଇଛି। ତ ସୋରିଷ ତେଲର ଟେଷ୍ଟଟା ଏଇ ମାଛକୁ ଦ୍ୱିଗୁଣିତ କରିଦେବ। ତ ମାଛରେ ତେଲ ପକାଇ ସାରିବା ପରେ ତାକୁ ଭଲସେ ଏମିତି ମ୍ୟାରିନେଟ୍ କରିକି 5ରୁ 10 ମିନିଟ୍ ପାଇଁ ଆମେ ଆକୁ ଛାଡ଼ିଦେବା। ତ ଚାଲନ୍ତୁ, ମ୍ୟାରିନେଟ୍ର 10-15 ମିନିଟ୍ ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କେଉଁ ପ୍ରୋସେସ୍ରେ ପତ୍ରପୋଡ଼ାଟା ହେଉଛି। ତ ଏଇଠି ମୁଁ ମାଛକୁ ସବୁ ମ୍ୟାରିନେଟ୍ କରିକି ନେଇ ଆସିଛି, ତାକୁ ଏବେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଏଇଠି ମୋର ମାଛକୁ ମ୍ୟାରିନେଟ୍ କରିବାର 10-15 ମିନିଟ୍ ହେଇଯାଇଥିଲା। ତ ତାପରେ ମୁଁ ଗୋଟେ କଦଳୀ ପତ୍ର ନେଇ ଆସିଥିଲି। ତ ପତ୍ରପୋଡ଼ା ନର୍ମାଲି କଦଳୀ ପତ୍ରରେ ହିଁ ହୁଏ, କାହିଁକିନା ବହୁତ ହି ଟେଷ୍ଟି ଲାଗେ କଦଳୀ ପତ୍ରରେ ପତ୍ରପୋଡ଼ାଟା ବନେଇଲେ। ତ କଦଳୀ ପତ୍ରକୁ ଆଣିକି ଏମିତି ଗ୍ୟାସ୍ରେ ଟିକେ ଟିକେ ସେକିଦେବେ, ନହେଲେ ମାନେ ନ ସେକିଲେ ପତ୍ରପୋଡ଼ାଟା ଯେମିତି ମାନେ ବନ୍ଧା ହୁଏ ନା, ତ ଫାଟିଯାଏ ମଝିରେ କଦଳୀ ପତ୍ରଟା। ତ ଏମିତି ସେକିଦେଲେ ସେଇଟା ଟିକେ ନରମ ହେଇଯାଏ ଆଉ ବିଲକୁଲ ବି ଫାଟେନି। ତ ସେଥିପାଇଁ ମୁଁ ଏଇଠି ପୁରା କଦଳୀ ପତ୍ରକୁ ସେକିକି ନେଇ ଆସିଛି। ସେକି ସାରିଲା ପରେ ତାକୁ ମାନେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଯେଉଁ ମାଛଟା ଆମେ, ତ ସେଇ ସବୁକୁ ଏମିତି ଦେଇଦେବା, ଏମିତି ମଝିରେ ଦେଇଦେବା। ଆଉ ଦେଇସାରିଲା ପରେ ଏଥିରେ କିଛି ମାନେ ୟାର ଟେଷ୍ଟଟା ଆଉ ଟିକେ ବଢ଼ିବା ପାଇଁ ଏଥିରେ ଆମେ କିଛି କଞ୍ଚା ଲଙ୍କା ତାକୁ ମଝିରେ ଏମିତି କାଟିକି ତାକୁ ଦେଇଦେବା। ତ ଦେଇସାରିଲା ପରେ ତାକୁ ଭଲସେ ଯେମିତି ମାନେ ନ ବାହାରିଯିବ ବାହାରକୁ, ସେମିତି ହିଁ ପୁରା କେୟାରଫୁଲି ୟାକୁ ଆମେ ବାନ୍ଧିବା। ପୁରା ଚାରିଆଡ଼ୁ ପୁରା କଭର୍ କରିକି ପୁରା ଭଲସେ ଆପଣ ବାନ୍ଧିବେ। ତ ଦେଖନ୍ତୁ ମୁଁ କେମିତି ବାନ୍ଧୁଛି। ଆଉ ବାନ୍ଧିଲା ବେଳେ ସୂତା ଆପଣ ୟୁଜ୍ କରିପାରିବେ। ମୁଁ ସେ କଦଳୀ ପଟୁଆର ଯେଉଁ ବାହାରେ ଯେଉଁ ସାଇଡ଼୍ରୁ ଯେଉଁ ସୂତାଟା, ତ ସେଇଟାକୁ ମାନେ ବାନ୍ଧିଛି ସେଥିରେ, କାହିଁକିନା ସେ ପତ୍ରଟା ଜଲ୍ଦି ପୋଡ଼ିଯିବନି, ନହେଲେ ଖୋଲିଯିବ। ସୂତା ଫୁତାରେ ବାନ୍ଧିଲେ ନା ପୋଡ଼ିକି ଖୋଲି ଯାଇପାରେ। ତ ସେଇ ପଟୁଆରେ ମୁଁ ଏଇଟା ବାନ୍ଧିଛି। ତ ଦେଖନ୍ତୁ, ମୁଁ ଏଇଠି ବାନ୍ଧିକି ପୁରା ନେଇ ଆସିଛି ଭଲସେ। ଆଉ ସେ ପତ୍ର ପୋଡ଼ାଟା ବନେଇବା ପାଇଁ ମୁଁ ଏଇଠି ଫାଷ୍ଟ ଗୋଟେ ସୋରିଷ ତେଲ ଦେଇ ଦେଇଥିଲି କଢ଼େଇରେ, ଆଉ କଢ଼େଇରେ ଭଲସେ ତାକୁ ପୁରା ଫେଲେଇ ଦେଇଥିଲି ଏମିତି। ଆଉ ମାନେ ତେଲ ଭଲସେ ଟିକେ ଗରମ ହେଇଗଲା ପରେ, କଢ଼େଇଟା ଭଲସେ ଟିକେ ଗରମ ହେଇଗଲା ପରେ ଯେଉଁ ବାନ୍ଧିକି ରଖିଥିଲି ମୁଁ ଯେଉଁ ପତ୍ରପୋଡ଼ାର କରିବା ପାଇଁ ଯେଉଁ ମ୍ୟାରିନେଟ୍ଟା, ତ ସେଇଟାକୁ ମୁଁ ଦେଇଦେଇଛି। ଆଉ ଦେଇସାରିଲା ପରେ ତାକୁ ଭଲସେ ଏମିତି ଗୋଟେ ଚାପା ଘୋଡ଼ଣୀ ଯେମିତି ମାନେ ପୁରା କଭର୍ ହେଇକି ରହୁଥିବ, ତ ସେମିତି ହିଁ ମୁଁ ଏଇଟାକୁ ଚାପିକିନା ଦେଇଦେଇଥିଲି। ଆଉ 5ରୁ 10 ମିନିଟ୍ ପରେ ମୁଁ ଏଇଠି ଖୋଲିକି ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଅଲମୋଷ୍ଟ ଅଳ୍ପ ଅଳ୍ପ ଟିକେ ଟିକେ ହେଇଗଲାଣି। ତ ଆରପଟ ସାଇଡ଼୍କୁ ମୁଁ ଲେଉଟେଇ ଦେଇଥିଲି ଆଉ ପୁଣି ଥରେ ତାକୁ ଏମିତି ଘୋଡ଼େଇକି ଛାଡ଼ି ଦେଇଥିଲି। ଆଉ ଘୋଡ଼େଇଲା ପରେ ଆପଣ ଏମିତି ଟିକେ ଟିକେ ପ୍ରେସ୍ କରୁଥିବେ ଖଡ଼ିକା ତା ଉପରେ, ଯେମିତି ଟିକେ ଟିକେ ସିଝି ଯାଉଥିବ। ତ ଏଇଠି ଦେଖନ୍ତୁ, 2-3 ଥର ଏମିତି ଘୋଡ଼େଇକି 5-10 ମିନିଟ୍ କରିସାରିବା ପରେ ଲାଷ୍ଟରେ ମୁଁ ଏମିତି ହିଁ ତାକୁ ଛାଡ଼ି ଦେଇଥିଲି ଆଉ ରେଡ଼ି ହେଇଯାଇଥିଲା ଆମର ପତ୍ର ପୋଡ଼ା। ତ ପୁରା ଚୁଲିରେ ପତ୍ର ପୋଡ଼ା ନହେଲେ ବି ଗ୍ୟାସ୍ରେ ମୁଁ ଏମିତି ପତ୍ର ପୋଡ଼ା ସବୁ ପ୍ରକାର ଜିନିଷକୁ ନେଇକି କରେ। ଆଜି ମାଛକୁ ନେଇକି କରିଛି। ଆଉ ମାନେ ପ୍ରିଭିୟସ୍ ଭିଡ଼ିଓରେ ବି ସବୁ ଦେଖିଥିବେ ମୋର, ମୁଁ ବହୁତ ସାରା ପତ୍ରପୋଡ଼ାର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜି ମାଛର ପତ୍ରପୋଡ଼ା କରିଛି। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ଅତି ସହଜରେ ଆପଣ ବିନା ଚୁଲିରେ ବି ଘରେ ପତ୍ରପୋଡ଼ା ବନେଇକି ଖାଇପାରିବେ।
ତ ଏଇଠି ଦେଖନ୍ତୁ, ମାଛର ଲୁକ୍ଟା ପୁରା ମାନେ ବହୁତ ହି ୟମି ଆଉ ଟେମ୍ପଟିଂ ଦେଖାହେଉଥିବ। ମୁଁ ତ ପୁରା ଏକ୍ସାଇଟେଡ଼୍ ଥିଲି କେମିତି କ'ଣ ହେଇଥିବ, କାରଣ ଏଇଟା ରୋହି ମାଛରେ ମୋର ଫାଷ୍ଟ ପତ୍ରପୋଡ଼ା ଥିଲା। ତ ଚାଲନ୍ତୁ, ଆଜି ବି ଆପଣମାନଙ୍କ ସହିତ ମୁଁ ଏଇଟାକୁ ସେୟାର କରିଛି। ତ ଆପଣମାନେ ବି ନିହାତି ଥରେ ଘରେ ନିହାତି ଏଇ ରେସିପିକୁ ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ କମେଣ୍ଟରେ କେମିତି କ'ଣ ପତ୍ରପୋଡ଼ାଟା ହେଇଥିଲା। ଆଉ ୟାର ସ୍ମେଲ୍ ନା ବହୁତ ହି ମାନେ ବହୁତ ହି ବଢ଼ିଆ ଥିଲା, ଆପଣମାନେ ଇମାଜିନ୍ ବି କରିପାରିବେନି। ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଥରେ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହିଲି, ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।